ମତେ ଏବେ କ୍ଷୁଧା ଲାଗୁଛି, ମତେ କ୍ଷୁଧା ଲାଗୁଛି।
ହନୁ,
କିଛି ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ।
ଠିକ ଅଛି ହନୁ, ତାହେଲେ ଏ ଅଶୋକ ବନର ଫଳମୂଳ ଖାଇ
ହଁ ମାତେ,
ତୋର କ୍ଷୁଧା ମେଣ୍ଟାଇ ଦେ ହନୁ।
ମାତେ,
ବୁଦ୍ଧି ବଳଶୀଳ ଦେଖି ବାନର ଜାନକୀ କହନ୍ତି ଯାଅ, ଶ୍ରୀରାମ ଚରଣେ ମନ ରଖି ବାବୁ ମିଠା ଫଳ ବାଛି ଖାଅ। ତାହେଲେ ଯାଅ ହନୁ, ଯାଅ। ଏ ମିଠା ଫଳ ସବୁ ଖାଇଦିଅ ହନୁ। ତାହେଲେ ଯାଅ ହନୁ।
ହଁ ମାତେ। ଶୁଣି ହନୁମନ୍ତ ଶଶୀ ଚରଣେ ପଡ଼ିଲା। ଜୟ ଶ୍ରୀରାମ। ମେଲଣି ମାରିଲ ଯହ ବେଗେ ଚାଲିଗଲା। ମନେ ମନେ ବିଚାର କରଇ ହନୁମାନ। ସାତ ସମୁଦ୍ର ପାର ହୋଇ ଲଙ୍କାକୁ ବହୁତ ପରିଶ୍ରମ କରି ଆସିଛି, ଆଉ ଏଠି ଯଦି ଏମିତି ପୁଣି ମାତାଙ୍କ ସନ୍ଦେଶ ନେଇକି ପଳେଇଯିବି, ତାହେଲେ ଠିକ ହେବନି। ତୁନି ହୋଇ ଯିବାର ରହିଲ କାରଣ। କିଛି ଅସୁର ନ ମାରିକି ଯଦି ଚାଲିଯିବି, ତାହେଲେ ଆସିକି ଲାଭ ହବନି। ଥୋକାୟ ଅସୁର ମାରି ଯିବି ଏଠୁ ଜାଣ। ଜୟ ଶ୍ରୀରାମ। ଶ୍ରୀରାମ ଆଇଲେ ନାଶ କରିବେ ରାବଣ।
କରି